ମାର୍କେଟ ବିଲ୍ଡିଂରୁ 1 ନମ୍ବର ମାର୍କେଟକୁ ସଂଯୋଗ କରୁଥିବା ଅଣ୍ଡରଗ୍ରାଉଣ୍ଡ ମାର୍କେଟରେ ନିଆଁ ଲାଗିଛି। ଆଉ ନିଆଁ ଲାଗିବା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହେବା ସହ ଧୂଆଁ ପ୍ରଚୁର ପରିମାଣ ଦେଖିବାକୁ ମିଳୁଛି। ଆମେ ପ୍ରଥମେ ତା ଚିତ୍ର ଦେଖିବା ପାଇଁ ଚାହିଁବୁ। ଇଏ ହେଉଛି ଅଣ୍ଡରଗ୍ରାଉଣ୍ଡ ବାହାରର ଚିତ୍ର, ଯେଉଁଠି 10 10ଟି ଫାୟାର ବ୍ରିଗେଡର ଗାଡ଼ି ଆସିକି ଲାଗିଛି, ମୁତୟନ ରହିଛି। ଆଉ ତା ସହିତ କେମିତି ନିଆଁକୁ ଆୟତ୍ତ କରାଯାଇପାରିବ, ସେ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ଆଉ ତା ସହିତ ଯଦି ଦେଖିବା, ନିଆଁ କେଉଁ ପରିପ୍ରେକ୍ଷୀରେ ଲାଗିଲା, ତାକୁ ନେଇକି ମଧ୍ୟ ବର୍ତ୍ତମାନ ବିଚାର କରାଯାଉଛି, ବିମର୍ଶ କରାଯାଉଛି। କାରଣ ଯଦି ଦେଖିବା, ଅଣ୍ଡରଗ୍ରାଉଣ୍ଡର ନିଆଁ ଲାଗିବା ପରେ ଏବେ 10ଟା ଗାଡ଼ି ଏଠି ମୁତୟନ ହେବା ପରେ ଏବେ ବର୍ତ୍ତମାନ ଆମେ ଦେଖେଇବୁ ଯେ ଫାୟାର ବ୍ରିଗେଡ୍ ଅଫିସର୍ସ ମାନଙ୍କର କେମିତି ରହିଛି ଏଠି ଭୂମିକା। କାହିଁକିନା ଯଦି ଦେଖିବା, କ୍ୟାପିଟାଲ ଥାନା ପୋଲିସଙ୍କ ସହ ଯଦି କହିବା, ଫାୟାର ଅଫିସର୍ସ ମାନେ ଏବେ ବର୍ତ୍ତମାନ ଏଇ ଜାଗାରେ ମୁତୟନ ହୋଇଛନ୍ତି। ଆଉ ମୁତୟନ ହେବା ପରେ ନୂଆ ଟେକ୍ନୋଲୋଜିର ବ୍ୟବହାର କରାଯାଉଛି। ନିଆଁକୁ କେମିତି ଆୟତ୍ତ କରାଯିବ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ଯଦି ଚିତ୍ର କଥା କହିବା, ତେବେ ଇଏ ହେଉଛି ମାର୍କେଟ କମ୍ପ୍ଲେକ୍ସର ଡୋମ୍ର ଚିତ୍ର, ଯେଉଁଠି ଉପରର ଯେଉଁ ସିଲ୍ ରହିଛି ତାକୁ ଭଙ୍ଗାଯାଇଛି ଆଉ ତା ଭିତରକୁ ଏକ୍ସଟର୍ନାଲ ପାଇପ୍ସ କିଛି ଭର୍ତ୍ତି କରାଯାଇଛି, ଯାହାଫଳରେ କି ଭିତରର ଧୂଆଁ ଗୁଡ଼ିକୁ ବାହାରକୁ ଟଣିକି ବାହାରକୁ ଟଣାଯାଉଛି। ଆଉ ତା ସହିତ ଦେଖିବା, ଏକ୍ସଟର୍ନାଲ ଫ୍ୟାନ୍ ଗୁଡ଼ାକ ଲଗାଯିବା ଦ୍ୱାରା ଭିତରର କ'ଣ ରହିଛି ସ୍ଥିତି, ତାକୁ ଜାଣିବା ପାଇଁ ହେଲେ ଆଗ ଧୂଆଁ ଗୁଡ଼ିକୁ ବାହାରକୁ ବାହାର କରିବାକୁ ପଡ଼ିବ, ଆଉ ତାପରେ ହିଁ ଭିତର ଚିତ୍ର ସ୍ପଷ୍ଟ ହେବ। ଆଉ ଇଏ ହେଉଛି ମାର୍କେଟ ବିଲ୍ଡିଂକୁ ସଂଯୋଗ କରୁଥିବା ଅଣ୍ଡରଗ୍ରାଉଣ୍ଡର ଚିତ୍ର। ଯେତେବେଳେ କହିବା ଆଜି ଦୀପାବଳି ରହିଛି, ତ କୁହାଯାଇପାରେ କି ଯଦି ଦୀପ କିମ୍ବା ଧୂପ ଏଇଭଳି କିଛି ଜିନିଷ ଲଗାଯାଇଥିବ, ତ ତାହା ଗୋଟେ ନିଆଁ ସଂଯୋଗ କରିଥିବାର କାରଣ ପାଲଟି ଥାଇପାରେ, କିମ୍ବା ଅନ୍ୟପକ୍ଷେ ଦେଖିବାକୁ ଗଲେ ସର୍ଟ ସର୍କିଟ୍ର ମଧ୍ୟ ଏକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ସର୍ଟ ସର୍କିଟ୍ ମଧ୍ୟ ହୋଇଥାଇପାରେ। ୟା ମଧ୍ୟରେ କ'ଣ ରହିଛି ପ୍ରକୃତ କାରଣ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ସ୍ପଷ୍ଟ ନ ହୋଇଥିଲେ ମଧ୍ୟ ଏହା ପ୍ରାରମ୍ଭିକ ପର୍ଯ୍ୟାୟରୁ ଜଣାପଡ଼ିଛି ଯେ ସର୍ଟ ସର୍କିଟ୍ ଯୋଗୁଁ ବ୍ୟବସ୍ଥା ବା ଏଇଭଳି ଅସୁବିଧା ହୋଇଛି। ଅନ୍ୟପକ୍ଷେ ଦେଖିବାକୁ ଗଲେ ଯେ ୟା ଭିତରେ ଯେହେତୁ ଶାଢ଼ୀ ଦୋକାନ ଗୁଡ଼ିକ ରହିଛି, ତ ଶାଢ଼ୀ ଦୋକାନ ଗୁଡ଼ିକ ଭିତରେ କେମିତି ନିଆଁ ଲାଗିଲା, ତାକୁ ନେଇକି ବ୍ୟବସ୍ଥା କ'ଣ ରହିଛି, କେମିତି ନିଆଁ ଲାଗିଲା, ତାକୁ ନେଇକି ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆମେ ଦେଖାଉଥିଲୁ ଯେତେବେଳେ ଫାୟାର ବ୍ରିଗେଡ୍ ମାନେ ଗାଡ଼ି ମାନେ ଲାଗିଛନ୍ତି, ଆଉ ତା ଭିତରେ କ'ଣ ରହିଥିଲା ଭିତର ସ୍ଥିତି। କାହିଁକିନା ଯେତେବେଳେ କହିବା, 11:30 ପରଠୁ ନିଆଁ ଲାଗିଥିବାର ଅନୁମାନ କରାଯାଉଛି। ଧୂଆଁ ଯେତେବେଳେ ଆସିଲା, ସେତେବେଳକୁ 12ଟା ବାଜି ଯାଇଥିଲା, ଆଉ 12ଟା ପରଠୁ ହିଁ ଭିତରର ମାହୋଲ ପୁରା ଧୂଆଁ ଧୂଆଁ ହୋଇଥିଲା। ଆମେ ତାର ଏଣ୍ଟ୍ରି ପାର୍ଟ କଥା କହିବା, ତ ଏଣ୍ଟ୍ରି ପାର୍ଟ ବେଳକୁ ମଧ୍ୟ ଭିତରକୁ ପ୍ରବେଶ ଉପରେ ବାରଣ ଲଗାଯାଇଛି, ଆଉ ଅନ୍ୟମାନଙ୍କୁ ବା ସାଧାରଣ ଲୋକମାନଙ୍କୁ ଭିତରକୁ ପ୍ରବେଶ କରିବା ପାଇଁ ମନା କରାଯାଇଛି। ଅନ୍ୟପଟେ ଦେଖିବାକୁ ଗଲେ କେଉଁ ପରିପ୍ରେକ୍ଷୀରେ ନିଆଁ ଲାଗିଲା, ତାକୁ ନେଇକି ବର୍ତ୍ତମାନ ତଦନ୍ତ ହେଉଥିବା ବେଳେ କେମିତି ଥିଲା ତା ଭିତରର ଚିତ୍ର ଆମେ ଦେଖେଇବୁ ବାହାରକୁ। କାହିଁକିନା ଭିତର ଯେତେବେଳେ ନିଆଁ ଲାଗିଛି, ତ ସେତେବେଳେ ଭିତରର ସମସ୍ତ ପ୍ରକାର ବୈଦ୍ୟୁତିକ ସରଞ୍ଜାମ ଗୁଡ଼ିକୁ ବନ୍ଦ କରିଦିଆଯାଇଛି। ଆଉ ବନ୍ଦ କରିବା ପରେ ବର୍ତ୍ତମାନ ଯଦି ଦେଖିବା, ତ ଯେଉଁମାନେ ରହିଛନ୍ତି ଫାୟାର ବ୍ରିଗେଡ୍ ଅଫିସର୍ସ ମାନେ, ସେମାନେ ଭିତରେ ମୁତୟନ ରହିଛନ୍ତି। ଇଏ ହେଉଛି ଅଣ୍ଡରଗ୍ରାଉଣ୍ଡ ଭିତରର ଚିତ୍ର, ଯେଉଁଠି ପୋଲିସ ମୁତୟନ ରହିଛନ୍ତି। ଆଉ ତା ସହିତ ଯଦି ଦେଖିବା, କେଉଁ ପରିପ୍ରେକ୍ଷୀରେ ଭିତରେ ନିଆଁ ଲାଗିଲା, ତାକୁ ନେଇକି ମଧ୍ୟ ବିଚାର କରାଯାଉଛି। ଯାହା ପ୍ରାରମ୍ଭିକ ସୂଚନା ମିଳୁଛି, ତାହା ହେଉଛି ଯେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଛି। ଆଉ ଯଦି କହିବା, ଭିତରର ଶାଢ଼ୀ ଦୋକାନ ଗୁଡ଼ିକ ବିଶେଷତଃ ୟା ଭିତରେ ରହିଛି, ସେଥିପାଇଁ ଶାଢ଼ୀ ଦୋକାନ ଗୁଡ଼ିକରେ ନିଆଁ ଲାଗି ସେ ଶାଢ଼ୀରେ ନିଆଁ ଲାଗିବା ଯୋଗୁଁ ନିଆଁର କୁହୁଳୁଛି ବେଶୀ, ଯଦି କହିବା ଜଳିବା ଅପେକ୍ଷା ବେଶୀ ଧୂଆଁ ହେଉଥିବା ଅନୁମାନ କରାଯାଉଛି। ତ ଇଏ ହେଉଛି ଚିତ୍ର। ଆମେ ଜଣେ ଭାଇଙ୍କର ପ୍ରତିକ୍ରିୟା ରଖିବା। କେତେବେଳେ ଲାଗିଲା ନିଆଁ, କେମିତି ଲାଗିଲା, କିଛି ଜଣାପଡ଼ୁଛି?
ଜାଣିନୁ ଭାଇ, ଆମେ ତ ଖୋଲା ବନ୍ଦ କରି ଯାଇଛୁ, ଘରେ ଶୋଇବିନୁ। ଆମେ ଶୁଣିଲୁ ଏମିତି ହେଇଛି ବୋଲି, ଆଉ ଆମେ ଆସିଛୁ।
କେତେବେଳେ ଜାଣିଲେ ନିଆଁ ଲାଗିଛି?
ଏ ପ୍ରାୟ ମୁଁ ଖବର ପାଇଲି ପ୍ରାୟ 11:30, 11:45 ସୁଦ୍ଧା ଖବର ପାଇଲି ଏମିତି ହେଇଛି ବୋଲି। କିଛି ଜଣା ପଡ଼ିନି କ'ଣ ହେଇଛି ବୋଲି, ଭିତରୁ ତ ଯାଇ ହେଉନି, କି ଜାଣିବ କ'ଣ?
ଆଜି ଯଦି ଦୀପାବଳି ରହିଛି, ଧୂପ ଦୀପ ଏମିତି କିଛି ଲଗାଇଥିଲା କି?
ନା, ଧୂପ ଦୀପ କିଛି ନୁହଁ, ଧୂପ ଦୀପ କିଛି ନାହିଁ। ସେଇଟା ସମସ୍ତେ ବନ୍ଦ କରିକି ଗଲେ ଆମ ଲୋକ। ସିକ୍ୟୁରିଟି ବି ରହୁଛି, ସିକ୍ୟୁରିଟି କୁହାଗଲା, ଆମେ ପାଉନୁ ସିକ୍ୟୁରିଟି।
କେଉଁ ପରିପ୍ରେକ୍ଷୀରେ ନିଆଁ ଲାଗିଛି? ସର୍ଟ ସର୍କିଟ୍ ବୋଲି ଆକଳନ କରାଯାଏ?
ସର୍ଟ ସର୍କିଟ୍ ବୋଲି ଅନୁମାନ କରାଯାଉଛି, ଗୋଟେ ବୋର୍ଡ଼ ଲାଗିଛି ବୋଲି କହନ୍ତି ଦୋକାନ, ଯେଉଁ ଦୋକାନ ଜାଣିଛି, ସର୍ଟ ସର୍କିଟ୍ ଭାବୁଛନ୍ତି।
ଓକେ, ଆମେ ଶୁଣୁଥିଲେ ଜଣେ ଦୋକାନୀଙ୍କ ପ୍ରତିକ୍ରିୟା ରହିଥିଲା ଯେ କହୁଥିଲେ କି ଯେତେବେଳେ ଜାଣିଲେ ତାପରେ ହିଁ ଭିତରେ ଆସି ପହଞ୍ଚିଲେ। ଆଉ ଯେତେବେଳେ ଦେଖୁଛେ ଆମେ ଚିତ୍ର, ଯେଉଁ ଫାୟାର ଏକ୍ସଟେନସନ୍ ଫ୍ୟାନ୍ ଗୁଡ଼ାକ ରହିଛି, ଯେଉଁଠି ଧୂଆଁ ଗୁଡ଼ିକୁ ବାହାରକୁ ଅଣାଯିବ, ଟଣା ଯାଇକି ବାହାରକୁ ରଖାଯିବ। କାହିଁକିନା ଯେହେତୁ ଯେଉଁ ପର୍ଯ୍ୟନ୍ତ ଧୂଆଁ ରହିବ, ସେ ପର୍ଯ୍ୟନ୍ତ ଭିତରର ଚିତ୍ର ସ୍ପଷ୍ଟ ହୋଇପାରିବନି। ଆଉ ଭିତର ଚିତ୍ର ସ୍ପଷ୍ଟ ନ ହେବା ପର୍ଯ୍ୟନ୍ତ ଜାଣି ହେବନି ଯେ ନିଆଁ କେଉଁଠି ଲାଗିଛି ଆଉ କେଉଁ ପରିପ୍ରେକ୍ଷୀରେ ଲାଗିଛି। କାହିଁକିନା ସେଥିପାଇଁ ହେଲେ ଆଗ ଭିତରର ଧୂଆଁକୁ ବାହାରକୁ ବାହାର କରିବାକୁ ପଡ଼ିବ। ଯେହେତୁ ୟା ପୂର୍ବରୁ ମଧ୍ୟ ଭିତରେ ଥିବା ଶାଢ଼ୀ ଗୁଡ଼ିକ ଉପରେ ମଧ୍ୟ କଢ଼ାଯାଉଛି ବା ତା ଭିତରେ କେମିତି ନିଆଁ ଲାଗିଥିଲା, ସେ ଶାଢ଼ୀ ଗୁଡ଼ିକୁ ମଧ୍ୟ ଦେଖାହେଉଛି। ତା ସହିତ ଗୋଟିଏ ଦୋକାନ ଆଫେକ୍ଟ ହେଇଛି ନା ଅଧିକ ଦୋକାନ ଆଫେକ୍ଟ ହେଇଛି, ତାରି ଉପରେ ମଧ୍ୟ ନଜର ରଖାହେଉଛି, କାରଣ ଯେହେତୁ ଦୋକାନ ଗୁଡ଼ିକ ଲାଗି ଲାଗି ରହିଛି ଆଉ ବିଶେଷତଃ ସବୁ ଦୋକାନ ଗୁଡ଼ିକ ଶାଢ଼ୀ ଦୋକାନ ରହିଛି, ତ ଶାଢ଼ୀ ଦୋକାନରୁ ବା ଶାଢ଼ୀ ଗୋଟେ ଶାଢ଼ୀ ନିଆଁ ଲାଗିଲା ପରେ ବା ଲୁଗା ଦୋକାନ ରହିଛି, ଗୋଟେ ଲୁଗାରେ ନିଆଁ ଲାଗିଲା ପରେ ଯେତେବେଳେ ତାହା ବ୍ୟାପିବାର ଅଧିକ ଭୟ ରହିଛି, ତ ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥାକୁ ଦୃଷ୍ଟିରେ ରଖିକି କେଉଁ ପରିପ୍ରେକ୍ଷୀରେ ନିଆଁ ଲାଗିଛି, ତ ଏଇ ଶାଢ଼ୀ ଭିତରେ ଯେଉଁ ନିଆଁ ଲାଗି ତ ଅନ୍ୟ ଦୋକାନ ଗୁଡ଼ିକୁ ବ୍ୟାପିବାର ଭୟ ରହିଛି କି, ତ ଏଇ ସବୁ ଜିନିଷ ଉପରେ ନଜର ରଖି ବର୍ତ୍ତମାନ ଭିତରର ଧୂଆଁ ବାହାର କରାଯାଉଛି। ୟା ପରେ ହିଁ ଆକଳନ କରାଯାଇପାରେ ଯେ ନିଆଁ ଲାଗିବାର କାରଣ କ'ଣ ରହିଛି। ଆଉ ତା ସହିତ ଅନ୍ୟପଟେ ଦେଖିବାକୁ ଗଲେ ଯେ ନିଆଁ ବ୍ୟାପିବା ଯୋଗୁଁ କେତେ କ୍ଷୟକ୍ଷତି ହୋଇଛି, ଏସବୁ ଜିନିଷ ଉପରେ ତାପରେ ହିଁ ନଜର ପଡ଼ିବ ବା ତାପରେ ଯଦି କହିବା ନଜିର ଆସିବ। ତ କହିବା ଫାୟାର ସର୍ଭିସ ଅଫିସର୍ସ ମାନେ ଯେଉଁମାନେ ରହିଛନ୍ତି, ସେମାନେ ଭିତରେ ଦେଖୁଛନ୍ତି, ତଦାରଖ କରୁଛନ୍ତି। ଧୂଆଁ ସଫୋକେସନ୍ ଭଳି ସମସ୍ୟା ବା ଶ୍ୱାସରୋଧ ଭଳି ସମସ୍ୟା ମଧ୍ୟ ଉପୁଜାଉଛି। ତ ୟା ଭିତରେ ମେସିନ୍ ଯେହେତୁ ବାହାରେ ବହୁତ ଲାଗିଛି, ନିଆଁର ଭିତରେ ଯେହେତୁ ବିଶେଷ ପ୍ରଭାବ ଦେଖିବାକୁ ମିଳୁନି, କେବଳ ଧୂଆଁର ପ୍ରଭାବ ଦେଖିବାକୁ ମିଳୁଛି, ସେଥିପାଇଁ ନଜର ରଖାହେଇଛି ଯେ ଏଇ ଜିନିଷ ବା ଯଦି କହିବା ଏଇ ଅଣ୍ଡରଗ୍ରାଉଣ୍ଡ ଭିତରେ ଥିବା ଯେଉଁ ଜାଗା ରହିଛି, ତ ଏଇ ଅଣ୍ଡରଗ୍ରାଉଣ୍ଡ ଭିତରେ ନିଆଁ ରହିଛି ନା କେବଳ ଧୂଆଁ କୁହୁଳିକି ରହୁଛି। ଯଦି ନିଆଁ ରହିଥିବ ତ ତାହା ନିଶ୍ଚିତ ବିପଦ ସୃଷ୍ଟି କରିବ, କାରଣ ନିଆଁ ବ୍ୟାପିବାର ଅଧିକ ଭୟ ରହିଛି। କିନ୍ତୁ ଯଦି ଧୂଆଁ ରହିଛି, ତା ମାନେ ନିଆଁ ଏବେ ବି କୁହୁଳି କୁହୁଳି ରହୁଛି। ତ ସବୁଗୁଡ଼ିକୁ ନଜର ରଖିବା ପରେ ହିଁ ନିଆଁକୁ ଆୟତ୍ତ କରିବା ଭଳି ସ୍ଥିତି ଆସିପାରିବ। ଆଉ ତା ସହିତ ଅନ୍ୟମାନେ ଦେଖିବାକୁ ଗଲେ ତ ଧୂଆଁକୁ ଏବେ ପ୍ରଥମ ପର୍ଯ୍ୟାୟରେ ବାହାର କରାଯାଉଛି, ତାପରେ ନିଆଁର ସ୍ଥିତି ଜଣାପଡ଼ିବ, କାରଣ ଜଣାପଡ଼ିବ। ବର୍ତ୍ତମାନ ସୁଦ୍ଧା ଯଦିଓ ଏହାକୁ ନେଇ କୌଣସି ସ୍ପଷ୍ଟ ଉତ୍ତର ମିଳିପାରି ନାହିଁ ଯେ କେଉଁ ପରିପ୍ରେକ୍ଷୀରେ ନିଆଁ ଲାଗିଲା, ତ ତା ଉପରେ ମଧ୍ୟ ନଜର ରହିବ। ଏହା ସର୍ଟ ସର୍କିଟ୍ ଯୋଗୁଁ ଲାଗିଲା ବା ଦୀପାବଳି ଯୋଗୁଁ ବାଣ ବା ଅନ୍ୟ କୌଣସି ଜିନିଷ ଲଗାଇଥିବା ଯୋଗୁଁ ଲାଗିଲା, ତା ଉପରେ ମଧ୍ୟ ନଜର ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନ, କନକ ନ୍ୟୁଜ୍।
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55%ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ no cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker.
So don't miss out the sale.
And do visit the store now.
Happy shopping.